ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା ଚାମ୍ପିୟନର ବିପର୍ଯ୍ୟୟ। ଏ ଭାରତୀୟ ପୁରୁଷ କ୍ରିକେଟର କଥା, ଯେଉଁ ଟିମ୍ 4 ମାସ ତଳେ ବିଶ୍ୱକପ୍ ବିଜେତା ହୋଇଥିଲା ଟି20ର, ଏବଂ ସେଇ ଟିମ୍ର ଏଭଳି ଶୋଚନୀୟ ଲଜ୍ଜାଜନକ ପରିସ୍ଥିତି ବୋଧହୁଏ କ୍ରିକେଟ ପ୍ରେମୀଙ୍କ ପାଖରେ ଗ୍ରହଣୀୟ ହେଉନଥିବ। ପ୍ରଥମେ ଆୟର୍ଲାଣ୍ଡ ଠାରୁ 2-0ରେ ହ୍ୱାଇଟ୍ ହାଉସ୍ ଏବଂ ଏବେ ଇଂଲଣ୍ଡ ଠାରୁ 4-0ରେ ଟି20 ସିରିଜ୍ ହାରିଛି ଭାରତ। ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ଛଡ଼ାଇ ନେଇଛି ନମ୍ବର ୱାନ୍ ମୁକୁଟ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ଟି20 ମ୍ୟାଚ୍ ହାରିଛି ଶ୍ରେୟସ ବାହିନୀ। ଏ ପରାଜୟ ସହିତ ଆଇସିସି ଟି20 ରାଙ୍କିଙ୍ଗର ପ୍ରଥମ ସ୍ଥାନ ହରାଇଛି ଭାରତ। 54 ମାସ ପରେ ପ୍ରଥମ ସ୍ଥାନ ଭାରତ ହରାଇଛି। 1605 ଦିନର ରାଜୁତି ସରିଛି। ଦମଦାର ସିରିଜ୍ ବିଜୟ ସହିତ ନମ୍ବର ୱାନ୍ ଟି20 ଟିମ୍ ହୋଇଛି ଇଂଲଣ୍ଡ। ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛି ବ୍ରିଟିଶ ବାହିନୀ। ଗତ 3 ବର୍ଷ ଧରି ଟିମ୍ ଇଣ୍ଡିଆ ଆଇସିସି ଟି20 ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ବଜାୟ ରଖିଥିଲା। କ୍ରମାଗତ ଦୁଇଟି ଟି20 ବିଶ୍ୱକପ୍ ଜିତି ଭାରତ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା। କିନ୍ତୁ ଏବେକାର ସମୟ ବୋଧହୁଏ ଠିକ୍ଠାକ୍ ନାହିଁ ଭାରତୀୟ କ୍ରିକେଟ ଟିମ୍ ପାଇଁ, ଯେତେବେଳେ ଆମେ ଦେଖୁଛେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ସିରିଜ୍ ହାରୁଛି ଟିମ୍ ଇଣ୍ଡିଆ। ପ୍ରଥମେ ଅପେକ୍ଷାକୃତ ଢେର ଦୁର୍ବଳ ଆୟାରଲାଣ୍ଡ ଠାରୁ ସିରିଜ୍ ହାରିଲା। ପରବର୍ତ୍ତୀ ସମୟରେ ଇଂଲଣ୍ଡ ମାଟିରେ ଖେଳି ଇଂଲଣ୍ଡ ଠାରୁ ସିରିଜ୍ ହାରିଛି ଭାରତ। ଗୋଟିଏ ବି ମ୍ୟାଚ୍ ନ ହାରି 16-17 ଲଗାତାର ଟି20 ସିରିଜ୍ ଏବଂ ଟୁର୍ଣ୍ଣାମେଣ୍ଟ ଜିତିଥିଲା ଭାରତ। ରାଙ୍କିଙ୍ଗରେ ନିଜର ପ୍ରାଧାନ୍ୟ ବଜାୟ ରଖିଥିଲା, ନମ୍ବର ୱାନ୍ରେ ଥିଲା ଭାରତ। ଆୟାରଲାଣ୍ଡ ଇଂଲଣ୍ଡ ଗସ୍ତ ସମୟରେ କାହାଣୀ କିନ୍ତୁ ସମ୍ପୂର୍ଣ୍ଣ ବଦଳି ଯାଇଛି କୁହାଯାଇପାରେ। ଏଠି ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଭାରତ ନମ୍ବର ୱାନ୍ ମୁକୁଟ ହରାଇଛି, ଅର୍ଥାତ୍ ରାଙ୍କିଙ୍ଗରେ ତଳକୁ ଖସିଛି। ଏକରେ ଥିଲା, ଏବେ ତଳକୁ ଖସିଛି। 2022ରୁ ନମ୍ବର ୱାନ୍ ହୋଇଥିବା ଟିମ୍ ଇଣ୍ଡିଆ ତାର ସ୍ଥାନ ବଜାୟ ରଖିଥିଲା, ଲଗାତାର 3 ବର୍ଷ ଧରି ଏକ ନମ୍ବରରେ ଥିଲା। ଇଣ୍ଡିଆର ବିପର୍ଯ୍ୟୟ ଆରମ୍ଭ ହୋଇଥିଲା ଆୟାରଲାଣ୍ଡରେ, ସେଇଠୁ କାହାଣୀ ବଦଳିଥିଲା। ସେଇଠି ଆମେ ଦେଖିବାକୁ ପାଇଥିଲେ କେମିତି ଆୟୋଜକ ଦଳ 2-0ରେ ସିରିଜ୍ ଜିତି ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। ଯାହାକୁ ଆମେ ଢେର ଦୁର୍ବଳ ଦଳ ବୋଲି କହୁ, ଆୟାରଲାଣ୍ଡ ଠାରୁ ସିରିଜ୍ ହାରିଛି ଭାରତ। ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥାକୁ ନେଇକି ଚର୍ଚ୍ଚା ଯେ ଇଂଲଣ୍ଡ ମାଟିରେ କେମିତି ଟିମ୍ ଇଣ୍ଡିଆ ଖେଳିଥିଲା, ଇଂଲଣ୍ଡ ତାପରେ ସବୁଠାରୁ ଭୟଙ୍କର ଝଟକା ଦେଇଥିଲା ଏବଂ କୌଣସି ଗୋଟିଏ ବି ମ୍ୟାଚ୍ ଏଠି ଜିତି ନପାରିବା ଇଏ କୋଉଠି ନା କୋଉଠି ସୂଚାଉଛି ଯେ କିଛି ଠିକ୍ଠାକ୍ ନାହିଁ ଭାରତୀୟ କ୍ରିକେଟ ଟିମ୍ରେ। ଅର୍ଥାତ୍ ଇଏ ଗୋଟେ ୱେକଅପ୍ କଲ୍ ବା ସତର୍କ ଘଣ୍ଟି କୁହାଯାଇପାରେ। ଗୋଟିଏ ବି ମ୍ୟାଚ୍ ନ ହାରି 16-17 ଲଗାତାର ଟି20 ସିରିଜ୍ ଜିତିବା ଏବଂ ଟୁର୍ଣ୍ଣାମେଣ୍ଟ ଜିତିବା ଇଏ ଭାରତର ଗୋଟେ ରେକର୍ଡ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ ଇଂଲଣ୍ଡ ଆୟାରଲାଣ୍ଡ ଗସ୍ତ ପରେ ଭାରତର ପ୍ରଶିକ୍ଷକ ଦଳରେ କେତେକ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି କୁହାଯାଇପାରେ। ଜାତୀୟ ସ୍ତରରେ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ଯେ ଭାରତୀୟ ପ୍ରଶିକ୍ଷକ ଦଳରେ ଜଣେ ପ୍ରମୁଖ ସଦସ୍ୟ ନିଜ ପଦ ଛାଡ଼ିପାରନ୍ତି। ଅନ୍ୟପକ୍ଷରେ ଇଂଲଣ୍ଡ ଗସ୍ତ ସାରି ଭାରତ ଫେରିବା ପରେ ଦଳୀୟ ପ୍ରଦର୍ଶନର ସମୀକ୍ଷା କରିବାକୁ ଏଠି ବିସିସିଆଇ ଗୋଟିଏ ସଂକେତ ଦେଇଛି କୁହାଯାଇପାରେ। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି ଯେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି20 ଶୃଙ୍ଖଳାରେ ଭାରତୀୟ ଦଳର ପ୍ରଦର୍ଶନ ଉପରେ ନଜର ରଖାଯାଇଛି। ଜୁଲାଇ 19ରେ ଗସ୍ତ ସମାପ୍ତି କରି ଦଳ ଫେରିବା ପରେ ଏ ଖରାପ ପ୍ରଦର୍ଶନର ସମୀକ୍ଷା କରାଯିବ, ଚିନ୍ତନ କରାଯିବ ଯେ ପ୍ରକୃତରେ କେଉଁଠି ଭୁଲ ରହିଗଲା ଏବଂ ଗୋଟିଏ ବଡ଼ ପରିବର୍ତ୍ତନ ହେବାର ଗୋଟିଏ ସଂକେତ ମିଳିପାରୁଛି କୁହାଯାଇପାରେ। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅତିଥି ଯୋଡ଼ି ହୋଇଗଲାଣି। ଟିଭି ସ୍କ୍ରିନ୍ରେ ଆପଣ ଦେଖନ୍ତି ପବନ ଅଗ୍ରୱାଲଙ୍କୁ, ପୂର୍ବତନ କ୍ରିକେଟର ଏବଂ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ପ୍ରଣୟ ସ୍ୱାଇଁଙ୍କୁ ଆପଣ ଦେଖନ୍ତି। ସେ ଅଗ୍ରୱାଲ, ଆପଣଙ୍କଠାରୁ ଆମେ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛୁ। ଇଏ ଗୋଟେ ୱେକଅପ୍ କଲ୍ କୁହାଯାଇପାରେ, ସତର୍କ ଘଣ୍ଟି, କାହିଁକିନା ଜିତୁଥିବା ଟିମ୍ କେମିତି ହାରିଲା, ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ପରାଜୟ, ଇଏ ପରାଜୟ ନୁହଁ ତ ବିପର୍ଯ୍ୟୟ କୁହାଯାଇପାରେ।
ଅଫକୋର୍ସ ଏଟା ୱେକଅପ୍ କଲ୍ ଅଛି ଭାରତ ଟିମ୍ ପାଇଁ। ଆମେ ଯେଉଁ ଟପ୍ ପୋଜିସନ୍ ଥିଲି 220, ସେଟା ମଧ୍ୟ ଆମେ ହରେଇ ସାରିଛୁ। ଆମେ ଆଗରୁ ବି 50 ଓଭର୍ସ ଫର୍ମାଟ୍ରେ ଆମେ ତଳକୁ ଅଛୁ, ଆଉ ଟେଷ୍ଟରେ ତ ବିଲକୁଲ ଆମର ନାଁ ନାହିଁ। ତ ନିଶ୍ଚୟ ଗୋଟେ ଚିନ୍ତା ହେବା କଥା କି ଆମର ପ୍ରୋବ୍ଲେମ୍ସ କ'ଣ ଅଛି। ବେଶୀ କଣ୍ଟ୍ରି କ୍ରିକେଟ୍ ଖେଳୁନାହାନ୍ତି, ତା ମଧ୍ୟରେ ବି ଆମେ ଯଦି ପୋଜିସନ୍ କିଛି ଆଣିପାରୁନୁ, ତ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଅଛି। ମୋତେ ଲାଗୁଛି ନିଶ୍ଚୟ ଯେଉଁ ସିଲେକ୍ସନ୍ସ ବି ଅଛି, ସେଇଟା ବି ମଧ୍ୟ ଠିକ୍ ହେଇନି। ଆଉ ପର୍ଟିକୁଲାର କଣ୍ଟ୍ରିରେ କେଉଁ ପ୍ଲେୟାରକୁ ନେଇକି ଆପଣ ଖେଳିକି କେମିତି ବିଜୟ ଲାଭ କରିବ, ସେ ମଧ୍ୟ ମୋତେ ଲାଗୁଛି ସେ ଡିସିସନଟା ଠିକ୍ ଠାକ୍ ନେଇନାହାନ୍ତି। ସେଥିପାଇଁ ଆମ ଏଇ ଟୋଟାଲ ଏଇ ଫର୍ମାଟ୍ରେ ଏଇ ଯେଉଁ ମ୍ୟାଚ୍ ହାରିଲୁ, ଏଇଟା ୱାନ୍ ଅଫ୍ the reason ଅଛି ଏଇଟା।
ପ୍ରଣୟ ସାର୍, ନମ୍ବର ୱାନ୍ ଇଏ ମୁକୁଟ ଖସିଗଲା ଟିମ୍ ଇଣ୍ଡିଆର। ବ୍ୟାକ୍ ଟୁ ବ୍ୟାକ୍ ଟିମ୍ ଇଣ୍ଡିଆ ହାରିଲା, ପରାଜୟ, ପରବର୍ତ୍ତୀ ସମୟରେ ନମ୍ବର ୱାନ୍ ମୁକୁଟ ଖସିଗଲା। ପ୍ରଣୟ ସାର୍, କେମିତି ପ୍ରତିକ୍ରିୟା ଆପଣ ରଖିବେ?
ଦେଖନ୍ତୁ, ନମ୍ବର ୱାନ୍ ପୋଜିସନ ଖସିଗଲା ବଡ଼ କଥା ନୁହଁ, କିନ୍ତୁ ଯୋଉ ପରାଜୟ ଆମର ହେଇଛି, ଏଇଟା ଶୋଚନୀୟ ଆକ୍ଚୁଆଲି। ସେଇଥିରେ ଯେମିତି ପଙ୍କଜ ଭାଇ କହିଲେ କି ଆମକୁ ଗୋଟେ ୱେକଅପ୍ କଲ୍ ମିଳିଲା। ଆପଣ ଆୟାରଲାଣ୍ଡ ଭଳିଆ ଗୋଟେ ଟିମ୍ ଠୁ ଲଗାତାର ଦିଟା ମ୍ୟାଚ୍ ହାରିଲେ, ଇଂଲଣ୍ଡ ଠୁ ଚାରିଟା ମ୍ୟାଚ୍, ଇଫେକ୍ଟିଭଲି ପାଞ୍ଚଟା ହେଇଥାନ୍ତା ଯଦି ହୁଏତ ଫର୍ଷ୍ଟ ମ୍ୟାଚଟା ୱାଶ ଆଉଟ୍ ହେଇନଥାନ୍ତା। ତେଣୁ ଯୋଉ ହିସାବରେ ପରାଜୟଟା ହେଇଛି, ସେଇଟା ଆକ୍ଚୁଆଲି ଗ୍ରହଣୀୟ ନୁହଁ। ଆପଣ ଦେଖନ୍ତୁ, ଇଂଲଣ୍ଡ ଗୋଟେ ଜାଗା ଯୋଉଠି ବଲ୍ ସବୁବେଳେ ସୁଇଙ୍ଗ କରେ। ତେଣୁ ଆମର ଆଡାପ୍ଟେବିଲିଟି ଟିମ୍ର ବିଲକୁଲ ଦେଖା ହିଁ ଗଲାନି। ଆଇପିଏଲ ଆମର ଇଣ୍ଡିଆରେ ହଉଥିଲା, ଏଇ ଯେତିକି ଟିମ୍ ମେମ୍ବର ସମସ୍ତେ ଆଇପିଏଲ ଖେଳିକି ଯାଇଛନ୍ତି, ଭଲ ସ୍କୋର କରିକି ଯାଇଛନ୍ତି ବା ଭଲ ୱିକେଟ ନେଇକି ଯାଇଛନ୍ତି। କିନ୍ତୁ ସେଠି ତାଙ୍କର ପ୍ରଦର୍ଶନ ଏକଦମ ଶୋଚନୀୟ। ଟିମ୍ ମ୍ୟାନେଜମେଣ୍ଟକୁ ଆଉ ସିଲେକ୍ସନ କମିଟିକୁ ଗୁଡେ କ୍ୱେଶ୍ଚନର ଆନ୍ସର ଦେବାକୁ ପଡିବ, ପ୍ରାଇମେରଲି because ଦେଖନ୍ତୁ ଆପଣ, ଖାଲି ଆମେ 2 ଦିନ 4 ଦିନ ହେଲା ଶୁଣି ଆସୁଛୁ, ସମସ୍ତେ ଖାଲି ବ୍ୟାଟିଂ ଲାଇନଅପକୁ କ୍ରିଟିସାଇଜ କରୁଛନ୍ତି, ବଟ୍ ଆମ ବୋଲର ମାନେ ବି କିଛି ଭଲ କରିନାହାନ୍ତି। ଟିମ୍ ସିଲେକ୍ସନ, ପ୍ଲେଇଂ 11 ସିଲେକ୍ସନର କନସିଷ୍ଟେନ୍ସି ନାହିଁ। ଆପଣ କେବଳ ଆର୍ଶଦୀପ ଆଉ ଅକ୍ଷରକୁ ଛାଡ଼ିଦେଲେ ଏଣ୍ଟାୟାର ବୋଲିଂ ଲାଇନଅପ୍ ଦେଖନ୍ତୁ, ସମସ୍ତେ ତିନିଟା ଦିଟା ମାନେ ଡେସ୍ପରେଟଲି ଚେଞ୍ଜ କରି ଚାଲିଛନ୍ତି ଗୋଟେ ଗୋଟେ ମ୍ୟାଚ୍ ପରେ ବୋଲିଂ ଲାଇନଅପକୁ। ତେଣୁ ଗୁଡେ କ୍ୱେଶ୍ଚନ ଡ୍ରଇଂ ବୋର୍ଡକୁ ଯାଇକି ଆପଣଙ୍କୁ ଇଣ୍ଟ୍ରୋସ୍ପେକ୍ସନ କରିବାକୁ ପଡିବ, ଗୁଡେ କ୍ୱେଶ୍ଚନ ଆମ ସିଲେକ୍ସନ କମିଟି ଆଉ
ଅର୍ଥାତ୍ ସବୁ ବିଭାଗରେ ତ୍ରୁଟି, ବ୍ୟାଟିଂ, ବୋଲିଂ, କ୍ଷେତ୍ରରକ୍ଷଣ, ଫିଲ୍ଡିଂ, ଏ ସବୁ ବିଭାଗରେ ତ୍ରୁଟି ରହିଛି ବର୍ତ୍ତମାନ ସମୟରେ କ୍ରିକେଟରେ, ଭାରତ କ୍ରିକେଟରେ।
ସେଇଟା ତ ଆମକୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଲା। ବ୍ୟାଟିଂ କେବଳ ବୋଧେ ଶ୍ରେୟସ ଆୟରଙ୍କୁ ଛାଡ଼ିଦେଲେ
ସେ ଏକାକୀ ଲଢୁଥିଲେ।
ହଁ, ସିଏ ପାଞ୍ଚଟା ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, ଦିଟାରେ ବହୁତ ଭଲ ଆଉ ତିନିଟାରେ କିଛି ସେମିତି ଖରାପ ନଥିଲା। ବଟ୍ ଆପଣଙ୍କ ଟପ୍ ଅର୍ଡର ଦେଖନ୍ତୁ, କନସିଷ୍ଟେନ୍ସି ନାହିଁ, ଟିମ୍ର ବାଲାନ୍ସ ଠିକ ସେ ରହୁନି। ବୈଭବ ସୂର୍ଯ୍ୟବଂଶୀ କୁ ଆମେ ଜାଣିପାରିଲୁନି ଟିମ୍ ମ୍ୟାନେଜମେଣ୍ଟ କେମିତି ୟୁଜ କଲା। ଆପଣ ଯଦି ତାଙ୍କୁ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଠିଆ କରୁଛନ୍ତି, ଆୟାରଲାଣ୍ଡ ସିରିଜରେ ଆଗ ଖେଳେଇଥାନ୍ତେ, ସିଧା ନେଇକି ଇଂଲଣ୍ଡ ସିରିଜରେ ଖେଳେଇ ଦେଲେ। ତେଣୁ
ଆମେ ମଧ୍ୟ ଆଲୋଚନା କରିବା ଯେ ଶ୍ରେୟସ ଆୟର ଯଦି ଏକାକୀ ଲଢୁଥିଲେ କିନ୍ତୁ ଅଧିନାୟକତ୍ୱରେ ଫେଲ୍ ମାରିଛନ୍ତି, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ୟାରି ଭିତରେ ସତ୍ୟରଞ୍ଜନ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସତ୍ୟ ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି, ନମ୍ବର ୱାନ୍ ମୁକୁଟ ଟାଇଟଲ ଖସିଗଲା ହାତରୁ ଏବଂ ଇଏ ଗୋଟେ ୱେକଅପ୍ କଲ୍ କୁହାଯାଇପାରେ କି? ଗୋଟେ ପରାଜୟ, ଇଏ ପରାଜୟ ନୁହଁ ତ ଗୋଟେ ବିପର୍ଯ୍ୟୟ କୁହାଯାଇପାରେ କି?
ହଁ, ନମସ୍କାର। ମୋର ଗୋଟିଏ ଦୁଃଖ ହଉଛି ଯେ କ୍ଲିନ୍ ସୁଇପ୍। ଆକ୍ଚୁଆଲି ଆମେ ଏମିତି ସିରିଜରେ ଠିକ ଅଛି, 5 ଟିକିଆ ସିରିଜ ଅଛି କିମ୍ବା 3 ଟିକିଆ ସିରିଜ ଅଛି, ଗୋଟେ କିମ୍ବା ଦୁଇଟି ମ୍ୟାଚ୍ କଣ ଅସୁବିଧା ହେଇପାରେ, କିନ୍ତୁ କଣ୍ଟିନ୍ୟୁଅସଲି ସବୁ ମ୍ୟାଚ୍ ହାରିଯିବାଟା ନିଶ୍ଚିତ ଭାବେ ଗୋଟେ ୱେକଅପ୍ କଲ୍। କଣ କହିବା, ଏଇଟା ଉପରେ ଆନାଲାଇଜ କରିବା ଦରକାର, କାହିଁକି ନା ଯୋଉ 15 ଜଣ ଦଳରେ ରହୁଛନ୍ତି, ସେମାନେ କେତିକି ପ୍ରଦର୍ଶନ କରି ତାଙ୍କ ପରଫର୍ମାନ୍ସକୁ ନେଇକି ଆଜି ଦଳକୁ ଆସିଛନ୍ତି, ଆଉ ବେଞ୍ଚରେ ବି ୱେଟ୍ କରୁଛନ୍ତି ଆହୁରି 15 ଜଣ ପ୍ଲେୟାର। ତ ଭାବନ୍ତୁ, ଯେତେବେଳେ ଆମେ ବେଷ୍ଟ 15 ଜଣଙ୍କୁ ସିଲେକ୍ସନ କରୁଛେ ଏବଂ ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ରହିପାରୁନି। ମତେ ତ ଯାହା ଦେଖାଗଲା, ବ୍ୟାଟିଂ ବିପର୍ଯ୍ୟୟ କୁହନ୍ତୁ କିମ୍ବା ବୋଲିଂ, ଫିଲ୍ଡିଂ ଯାହା ବି କୁହନ୍ତୁ, ଟିମର କମ୍ବିନେସନ ତା ଭିତରେ ଗୋଟେ ରହିବା ଦରକାର। କ୍ୟାପ୍ଟେନ, କୋଚ ଏବଂ ପ୍ଲେୟାର ମାନେ ଏବଂ ୟଙ୍ଗ ପ୍ଲେୟାର ଯୋଉମାନେ ଅଛନ୍ତି, ୟଙ୍ଗଷ୍ଟର୍ସ, ଏଇ ସବୁ ଭିତରେ ଗୋଟେ କୋଅର୍ଡିନେସନ ରହିଲେ ଟିମର ପ୍ରଦର୍ଶନ ଭଲ ହେଇଯାଏ। ଏବଂ ତା ଭିତରେ କୋଉଠି ବି ଗୋଟେ ଲାଗୁନଥିଲା ଯେ ଯେକୌଣସି ପ୍ଲେୟାର ଗୋଟେ କୌଣସି ମୁହୂର୍ତ୍ତରେ ବି ଆଉଟ ହେଇଯିବ। ଏଇଭଳିଆ ସିଚୁଏସନ କାହିଁକି ଆସିଲା? କଣ ଏମିତି ଦଳରେ ଅସୁବିଧା ଅଛି? ଆନାଲାଇଜ କରିବାକୁ ପଡିବ ଯେ ଆମର ଲ୍ୟାକ୍ କଣ କରୁଥିଲା, ମାନେ କୋଉ ଜିନିଷଟା ଆମର ଭୁଲ ହେଇଛି, ସେଇଟା ପ୍ରଥମେ ଆନାଲାଇଜ କରିବା ଦରକାର। କାହିଁକି ନା ଭଲ ଜିନିଷ ତ ଆମେ କରିବା ପାଇଁ ଖେଳୁଛେ, କିନ୍ତୁ ଭୁଲଟା କୋଉଠି ରହିଛି, ଇଚ୍ ଆଣ୍ଡ ଏଭ୍ରି ପ୍ଲେୟାରର, ସିଏ ବୈଭବ ହୁଅନ୍ତୁ କିମ୍ବା ଅଭିଷେକ ହୁଅନ୍ତୁ କିମ୍ବା ଇଶାନ୍ତ ଶର୍ମା, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଆନାଲିସିସ୍ ସବୁ ଇଣ୍ଡିଭିଜୁଆଲି। ଏବଂ ଯେତେବେଳେ 250+ ରନ୍ସ କରୁଛନ୍ତି 20 ଓଭରରେ, ବୋଲର ମାନଙ୍କର ସେଇଠି କଣ ଡ୍ୟୁଟି ଗୋଟେ ଭାରତୀୟ ଦଳ ପାଇଁ? ଆମେ ମାନେ ଯୋଉଟା କି ୱାର୍ଲଡ ନମ୍ବର ୱାନ୍ ଟିମ୍ ପାଇଁ ରିପ୍ରେଜେଣ୍ଟ କରୁଛେ ଏବଂ 20 ଓଭରରେ 250 ରନ୍ ହଉଛି, ଇଚ୍ ଆଣ୍ଡ ଏଭ୍ରି ବୋଲରକୁ ଆନାଲାଇଜ
ଏଇସବୁ ଦିଗ, ଏସବୁ କାରଣ ସାମ୍ନାକୁ ଆସିପାରେ ଏବଂ ଆଇପିଏଲ୍ର ସ୍ମାର୍ଟ ପିଚ୍ ଏବଂ ପ୍ରତିକୂଳ ପିଚ୍ ୟାରି ଭିତରେ ଫରକ କେତେ, ଏ କଥା କୋଉଠି ନା କୋଉଠି ଭାରତୀୟ କ୍ରିକେଟ ବର୍ତ୍ତମାନ ସମୟରେ ବୁଝିପାରୁଥିବା ଦିଗକୁ ନେଇ ମଧ୍ୟ ପବନ ଅଗ୍ରୱାଲଙ୍କ ଠାରୁ ଆମେ ଉତ୍ତର ଜାଣିବା।